ମାଟି ଅତଡ଼ା ଧସି ତିନି ମହିଳା ମୃତ। କୋରାପୁଟରେ ଚୁନମାଟି ଅତଡ଼ା ଖସି ତିନି ମହିଳା ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଘର ଲିପିବା ପାଇଁ ମାଟି ଆଣୁଥିବା ବେଳେ ଅଘଟଣର ଶିକାର ହୋଇଛନ୍ତି। ପଟାଙ୍ଗୀ ମରିଆଲିଗୁଡ଼ାରୁ ପୋଡ଼ାଗୁଡ଼ାକୁ ମାଟି ପାଇଁ ଯାଇଥିଲେ ଚାରି ମହିଳା। ଗୁରୁତର ମହିଳା ଜଣକ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବଡ଼ ଖବର ଆସୁଛି, ମାଟି ଅତଡ଼ା ଧସି ତିନି ମହିଳା ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ରହିଛନ୍ତି। ଘର ଲିପିବା ପାଇଁ ମାଟି ଆଣୁଥିବା ବେଳେ ଅଘଟଣର ଶିକାର ହୋଇଛନ୍ତି। ପଟାଙ୍ଗୀ ମରିଆଲିଗୁଡ଼ାରୁ ପୋଡ଼ାଗୁଡ଼ାକୁ ମାଟି ପାଇଁ ଯାଇଥିଲେ ଚାରିଜଣ ମହିଳା ଏବଂ ଗୁରୁତର ମହିଳା ଜଣକ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟ ପଣ୍ଡା। ସୂର୍ଯ୍ୟ, ଏ ପୁରା ଘଟଣା କିଭଳି ଭାବରେ ଘଟିଛି ଏବଂ ବର୍ତ୍ତମାନ ଗୁରୁତର ମହିଳାଙ୍କର ଅବସ୍ଥା କ'ଣ?
ସୁପ୍ରିୟା, ଦେଖନ୍ତୁ, ମାନେ ଏକ ଅଭାବନୀୟ ଘଟଣା, ଦୁଃଖଦାୟକ ଘଟଣା, ମାନେ ନିରୀହ ଏକ ମାନେ ଆମର ଯୋଉ ରହିଛି ପଟାଙ୍ଗୀ ଥାନାର ରାଲେଗଡା ପଞ୍ଚାୟତର ମିରିଆଲିପାଡୁ ଗାଁରୁ 11 ଜଣ ମହିଳା ସକାଳୁ ଚୂନ ମାଟି ଘର ଲିପିବା ପାଇଁ ଚୂନ ମାଟି ଆଣିବା ପାଇଁ ସେମାନେ ଆସିଥିଲେ ପଟାଙ୍ଗୀ ଥାନାର ଆଉ ଗୋଟେ ପଞ୍ଚାୟତ ରେଙ୍ଗା ପଞ୍ଚାୟତର ପୋଡାଗୁଡା ଗାଁକୁ। ସେଠାରେ ସେମାନେ ଚୂନ ମାଟି ଖୋଳୁଥିଲେ ସୁଡ଼ଙ୍ଗ ଭିତରେ ପଶି। ଉପରୁ ପ୍ରବଳ ବର୍ଷା ହଉଛି, ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଉପରୁ ତାଙ୍କ ସୁଡ଼ଙ୍ଗ ଭିତରେ ହିଁ ଚାପି ରହିଗଲେ, ମାଟି ଅତଡା ଧସି ହେଇଗଲା ଏବଂ ଭାଗ୍ୟବଶତଃ ଜଣେ ମହିଳାଙ୍କ ଉପରେ ଅଳ୍ପ ମାଟି ପଡିବାରୁ ସେ ଗୁରୁତର ହେଇଛନ୍ତି। ତାଙ୍କୁ ବର୍ତ୍ତମାନ ପଟାଙ୍ଗୀ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଇଛି ସେଇଠିକି ଅଣାଯାଇଛି ଏବଂ ସେଠି ତାଙ୍କର ଚିକିତ୍ସା ହଉଛି। ସେ ଗୁରୁତର ଅଛି, ବୋଧେ ସେମାନଙ୍କୁ ସ୍ଥାନାନ୍ତରିତ ତାଙ୍କୁ କରିପାରନ୍ତି। ଦେଖିବେ, ଘଟଣାଟି ଘଟିଛି ଏପରି, ଯୋଉ ପଟାଙ୍ଗୀ ଥାନାର ଯୋଉ ରାଲେଗଡା ପଞ୍ଚାୟତ ଥିଲା, ରାଲେଗଡା ପଞ୍ଚାୟତର ସକାଳୁ ସକାଳୁ କିଛି ମହିଳା ଘରେ, ଯାହା ଜାଣିଛନ୍ତି ଆଦିବାସୀ ସଂସ୍କୃତିରେ ଚୂନ ଲିପିବା ପାଇଁ ଧଳା ଚୂନ ବ୍ୟବହାର କରାଯାଏ,
ଗୁରୁତର ମହିଳାଙ୍କୁ ବର୍ତ୍ତମାନ ସମୟରେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଧନ୍ୟବାଦ ସୂର୍ଯ୍ୟ ଅଧିକ ସୂଚନା ପାଇଁ।